ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୁକ୍ର ତାରଲ୍ୟ ବା ଶୀଘ୍ରପତନ। ଯେଉଁମାନେ ହସ୍ତମୈଥୁନ ଦ୍ୱାରା ଏବଂ ଅନ୍ୟ ଅସ୍ୱାଭାବିକ ପ୍ରକ୍ରିୟାରେ ବୀର୍ଯ୍ୟନାଶ କରିଥାନ୍ତି, ସେମାନଙ୍କୁ ଏହା ହୋଇଥାଏ। ବୀର୍ଯ୍ୟ ତରଳ ହୋଇଯାଏ, ପରିସ୍ରାରେ ଶୁକ୍ର ଯାଏ, ଶୀଘ୍ର ପତନ ହୋଇଥାଏ। ପ୍ରଥମେ ଆତ୍ମସଚେତନ ହୋଇ କୁସଙ୍ଗ ତ୍ୟାଗ କରିବେ, ଅପ୍ରାକୃତିକ ବୀର୍ଯ୍ୟପାତ ଠାରୁ ଦୂରେଇ ରହିବେ, ମାଦକ ଦ୍ରବ୍ୟ ସେବନ କରିବେ ନାହିଁ, ବେଶ୍ୟାସକ୍ତ ହେବେ ନାହିଁ, ସଂଯମତା ଆଚରଣ କରିବେ। ଏହା ତ ଥିଲା ତାର ଲକ୍ଷଣ। ଏବେ ଜାଣିବା ଚିକିତ୍ସା। ଯଦି ମଧୁଚୂର୍ଣ୍ଣ ଏକ ତୋଳା ଘିଅ ମହୁ ସହ ଚାଟି ଖାଇ ଏକ ଗ୍ଲାସ ଦୁଧ ପିଇବି ତ ଶୀଘ୍ରପତନ କମ୍ ହୋଇଥାଏ। ବାଇଡଙ୍କ ମଞ୍ଜି କଇରେଲା ଚୂର୍ଣ୍ଣ କରି ସମ ପରିମାଣରେ ମିଶାଇ ରଖିବି। ପ୍ରତିଦିନ ଏକ ତୋଳା କରି ଦୁଇ ଅଳି କ୍ଷୀର ସହିତ ଖାଇବେ। ତୃତୀୟ ହେଲା, ବୁଟକୁ ସନ୍ଧ୍ୟାରେ ଭିଜାଇ ରଖନ୍ତୁ। ପରଦିନ ସକାଳେ ବତୁରା ବୁଟ ସହ ପାଣିକୁ ପିଅନ୍ତୁ। ଦେଖିବେ ଆପଣଙ୍କର ଶୀଘ୍ର ପତନ ହେବ ନାହିଁ। ଧଳା ମୁସଳି ଚୂର୍ଣ୍ଣ ସମପରିମାଣର ଗୁଳୁଚି, ପାଡ଼ୁଅ, ବାଇଡଙ୍କ ମଞ୍ଜି, ଗୋଖାର, ଶିମୁଳି ମୂଳ, ମିଶ୍ରି, ଅଁଳା ଚୂର୍ଣ୍ଣ କରି ଛାଣି ଆଣି ମିଶାଇବି। ପ୍ରତିଦିନ ଦୁଧ ସହିତ ସେବନ କରିବି। ବାଳଶିମୁଳି ମୂଳ, ତାଳମୂଳି ଚୂର୍ଣ୍ଣ କରି ଘିଅ କ୍ଷୀରରେ ମିଶାଇ ରାତିରେ ଖାଆନ୍ତୁ। ଦେଖିବେ ଶୀଘ୍ର ପତନ ହେବ ନାହିଁ। ଗଖରା ବାଇଡଙ୍କ ଚୂର୍ଣ୍ଣ ସମଭାଗରେ ଶିଶିରେ ରଖିବି। ପ୍ରତିଦିନ ଏକ ଚାମଚ ଲେଖାଏଁ ଦୁଇ ଓଳି ଦୁଧ ଏବଂ ମିଶ୍ରି ସହିତ ପାନ କରିଲେ ଶୁକ୍ର ତାରଲ୍ୟ ଭଲ ହୋଇଥାଏ। ଜାଣିଲେ ଶୀଘ୍ର ପତନର ଚିକିତ୍ସା ଏବଂ ଲକ୍ଷଣ। ଆଶା କରୁଛି ଆପଣଙ୍କୁ ଏଇ ହେଲ୍ଥ ଟିପ୍ସ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।